ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ଭଲରେ ଆଉ ଖୁସିରେ ଥାଆନ୍ତୁ, ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଦେଖନ୍ତୁ, ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଆଜି ଦିନ ସାରା କ'ଣ କ'ଣ କାମ ସବୁ ହେଉଛି, ଆଜି ଦିନ ସାରା କେମିତିଆ କାମ ହେଉଛି। ଏବେ 4ଟା ରାତି ହେଇଛି। ଦେଖନ୍ତୁ କେମିତିଆ କାମ ହେଉଛି, କେମିତି କାମ, ମାନେ ଘର ସଫା ଦେଖୁନାହାନ୍ତି, ଘରର ଅବସ୍ଥା ସବୁ କ'ଣ ହେଇକି ପଡ଼ିଛି। ମୋ 4ଟା ରାତି ଏବେ ହେଇଛି, 4ଟା ରାତିରୁ ଉଠିକି ସବୁ କାମ ଚାଲିଛି। ପୁଣି ଦିନ ସାରା ଅଛି, ଆପଣ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ମୁଁ କ'ଣ କରୁଛି କ'ଣ ନାହିଁ। ମହାଳୟା ଆଜି ଆମ ଗାଁରେ ଆଜି ସମସ୍ତେ ଶ୍ରାଦ୍ଧ ଦେଉଛନ୍ତି। ଆମର ବି ଆଜି ଶ୍ରାଦ୍ଧ, ମହାଳୟା ଉପଲକ୍ଷେ ଆଜି ସବୁ କ'ଣ କ'ଣ ହେଉଛି ଶ୍ରାଦ୍ଧ। ମାନେ ଆମର ଦେଉନାହାନ୍ତି, ଆମର ଦେଇଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ଆମ ଶ୍ରାଦ୍ଧ କେମିତି। ମୋ ଆମ ବଡ଼ ବାପା ଶ୍ୱଶୁରଙ୍କ ଘର ଶ୍ରାଦ୍ଧ କରୁଛନ୍ତି, ଆଉ ମୁଁ ତ ସେଇଟା ଯାଇପାରୁନି, ଦେଖେଇ ପାରିବିନି। ତାପରେ କେମିତି କ'ଣ କାମ ହେଉଛି ସବୁ ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଦିନ ଯାକ ଆଜି। ଆଉ ଚାଲନ୍ତୁ।
जगदीश सुधीश भवेश विभो परमेश परात्पर भूतपित प्रणतं पतितं हत बुद्धिबलं जनतारण तारयतापि ततम्।
ତୋ ଦାନ୍ତ ପରି ଦାନ୍ତ ନାହିଁ, ମୋ ଦାନ୍ତ ପରି ଦାନ୍ତ ନାହିଁ। କହ କହ। ତୋ ଚୁଟି ପରି ଚୁଟି ନାହିଁ, ତୋ ଶୁଣେ, ତୋ ଉକୁଣି ପରି ଉକୁଣି ନାହିଁ।
ଆଉ ନା ଭଲ ନା, ଆଉ କିନ୍ତୁ ଆଉ ଏମିତି
ଗାଁକୁ ପଳେଇବା ଆଜି। ଆଉ ଥରେ ଆସିଲା ବେଳକୁ ସେ ଚୁଟି ଲମ୍ବେଇକି ଆସିଥିବ, ଭିଡ଼ିଓ କରିବ। ଫାଇନାଲି ଆଜି ଆମର ସବୁ କାମ ସରିଲା। ରୋଷେଇବାସ କରି ଖାଇକି ଟିକେ ଶୋଇପଡ଼ିଥିଲୁ। ଗୋଡ଼ ହାତ ବିନ୍ଧା ହେଲା କାମ କରି କରିକା ସକାଳୁ। ରାତି ରାତି 3:30 4ଟାରୁ ଉଠିକି ଘର ସଫା ଝାଡ଼ୁ, ଆଉ ସକାଳୁ ଏ ମସଲା କରିଥିଲୁ, ମାଂସ କରିଥାନ୍ତି ଓ ସବୁ କରିକି ଖାଲି ଭାତ ଡାଲି କରି ଖାଇ ଦେଇଛୁ।
ପିଆଜ ଯୋଉଟା ଥିବ, ଅଦା ରସୁଣ ପିଆଜ ଅଛି, ମଟର ତକ ନବୁ।
ଝୁନା ଯିବ ହରି ଯେ, ତାକୁ ମୋ ବୋଉ ପଚାରୁଛି କ'ଣ ନବୁ। ଭିଡ଼ା ଭିଡ଼ିଟା ତାର ଖଣ୍ଡେ।
କଣ କରିବା, କିଏ ଖାଉନି?
ଇଠି ଲୁଗାଟା ସଦାବେଳେ ଲୁଗାଟା ଉଲ୍ଟା ଭିଡ଼ିକି ପୁରା କାମ କରୁଛି ଯେ ପୁରା ରେଡି। ଆଉ କ'ଣ କରିବା, ଆଜି ଯେତିକ ଯାକ କାମରେ ମୁଣ୍ଡ ଗୋଡ଼ ହାତ ପୁରା ଦରଜ। ବର୍ଷା ହଉଛି, କପଡ଼ା ଫପଡ଼ା କିଛି ଶୁଖୁନି, ସବୁ ଘର ଯାକ ପଡ଼ିଛି ଦେଖନ୍ତୁ। କ'ଣ କ'ଣ ଏଇ ତ ନନାଙ୍କୁ ଫୋନ କରୁନୁ, ପରିବା ପଠେଇବା। ପରିବା ବି ପଠେଇ ଦିଅ। ଆସିଲେ ବୋଧେ। କିଏ ଗୋଟେ ଆଉ ଜଣେ ଆସିଲେ ବୋଧେ। ନନି ନନା।
ହଁ, ନମସ୍କାର।
କୁହ। ତାକୁ ଛାଡ଼ିକି
ଗାଁ ଆସିଲେ ଯାଉଛି, ବାହାରୁଛି ଯିବି ବୋଲି। ବସ୍ କଣ ନଟା ବସ୍ ଆସିବ।
ବାପା କୁଆଡ଼େ ତମେ କୁଆଡ଼େ ଯିବ କି ଆଉ?
ହଁ।
ଚାଲନ୍ତୁ ବନେଇବା ମଟନ୍। ଆଜି ମୁଁ ଯାଉଛି ମଟନ୍ କରିବି ରୋଷେଇ। ଦେଖନ୍ତୁ, ମଟନ୍ ରୋଷେଇ ହେବ ଆଜି। ଏବେ ଚାଲନ୍ତୁ ମଟନ୍ ରୋଷେଇ କରିବା। ଏବେ ଆମର ପିଆଜ, ଏବେ ତେଲ ଦେଇକି ମୁଁ ଟିକେ ଜିରା ଫୁଟଣ ଦେଇକି ପିଆଜ ପକେଇକି ଭାଜୁଛି। ଏ ପିଆଜଟା ଭଲସେ ଭାଜି ହେଇଗଲେ, ପୁରା ଭାଜି ହେବ। ଭାଜି ହେଇଗଲେ ଆଉ ବାକି ମସଲା ପକେଇବା। ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲାଣି। ଏମିତି ପିଆଜକୁ ପୁରା ଭାଜି ଦେବେ। ଭାଜି ହେଇଗଲାଣି। ଏବେ ଆମେ ରସୁଣ ପକେଇବା, ରସୁଣ ବଟା। ରସୁଣ ବଟା ଏମିତି ଭଲସେ ଘାଣ୍ଟିକି ମିଶେଇଦେବା ତାକୁ। ଏମିତି ମିଶିଗଲା ପରେ ତାପରେ ଅଦା ବଟା ଦବା। ତାକୁ ବି ଏମିତି ଭଲସେ ମିଶେଇଦବା। ତାପରେ ଟମାଟୋ ଦବା। ଇଏ ହେଉଛି 3ଟା ଟମାଟୋ। ବିଛା ବିଛା ବିଛା।
ଦେଖନ୍ତୁ ବିଛା।
ଏ କେମିତି ବେଳେଇ ଏ ପଳେଇଲା, ପଳେଇଛି, ଏଠି ପଳେଇଲା। ହଁ, ବାଡ଼େଇ ପାଇଲିନି, ପଳେଇଲା।
ବଡ ଦା।
ହଁ, ହେଇଠି।
କେଞ୍ଚି ଦେ, କେଞ୍ଚି
ଆରେ ପଳେଇଲା।
ପଳା।
ସେ ଭିତରୁ ପଳେଇଲା। ସେଇଠି ହଁ, ଯାଉ। କୋଉଠି ଛାଡ଼ିଥିଲି? ହଁ, ଟମାଟୋ ଟିକେ 3ଟା ଦେଇଛି, କାରଣ ଟମାଟୋ ଟିକେ ବେଶିକି ଦେଲେ ଜୁସ୍ଟା ଭଲ ଟେଷ୍ଟ ଲାଗେ। ଆଉ ଟିକେ ଟିକେ ପାଣି ଦେବ। ତାପରେ ହଳଦୀ ପାଉଡ଼ର, ହଳଦୀ ପାଉଡ଼ର କମ୍ ହଳଦୀ ଦେଲି, କାରଣ ଏଥିରେ ମଟନରେ ବି ହଳଦୀ ଆଉ ଲୁଣ ଗୋଳା ହେଇକି ରଖା ହେଇଥିଲା। ହଳଦୀ ପାଉଡ଼ର, ତାପରେ ଲଙ୍କା, ତାପରେ ଲଙ୍କା ପାଉଡ଼ର। ଇଏ ହେଉଛି 600 ଗ୍ରାମ ମଟନ। 600 ଗ୍ରାମ ମଟନରେ ପିଆଜ 5ଟା କାଟିଥିଲି, ଛୋଟ ଛୋଟ ପିଆଜ 5ଟା କାଟିଥିଲି। ରସୁଣ 25 ଗ୍ରାମ ହବ, ଅଦା ଏତି ଟିକେ ବଟା ହେଇଥିଲା। ଏବେ ଟିକେ ଲୁଣ ଦବା। ଲୁଣ ବି ମାଂସରେ ଦିଆହେଇଛି, ଟିକେ କମ୍ କରିକି ଦେଇଛି। ଟେଷ୍ଟ ଅନୁସାରେ ଲୁଣ ଦେବେ। ଆଉ ତାପରେ ଚିକେନ ମସଲା, ବଟା ଜିରାଟା, ବଟା ଜିରାଟା, ଜିରାଟା।
ବଟା।
ତାପରେ ଧନିଆ ପାଉଡ଼ର, ତାପରେ ଜିରା ବଟା। ବଟା ଜିରା ଦେଲେ ଟିକେ ତରକାରୀ ଟେଷ୍ଟ ଆସେ। ତାପରେ କଣ ମିଟ୍ ମସଲା କରୁନାହାନ୍ତି? ତାପରେ ମିଟ୍ ମସଲା। ମୁଁ ଦୁଇଟା ପାଉଚ୍।
ନାତି, ଛେଳି ମାଂସ ତମେ ଖାଇବନି କାଇଁ ବୋଲଛି?
ଖାଇବ।
ଛେଳି ମାଂସ ଖାଇବ?
ଖାଇବନି।
ଖାଇବୁ ନା ଖାଇବୁନି?
ଛେଳି ମାଂସ ଖାଇବୁନି? ଆଚ୍ଛା, ଏଇଟା କ'ଣ କଷାଟା ହେଉଛି ନା କ'ଣ? ଆଚ୍ଛା, ୟାକୁ ପକେଇବ ତାପରେ। ଆଉ ଆଳୁ କାଟିନ କାହିଁକି?
ଆଳୁ ଦିଟା।
ଓହୋ, ତମେ ରୋଷେଇ କଲେ ତମ ପାଖକୁ 8 ଜଣ ଆସିବେ, କରି ରୋଷେଇ ହେଇଛି।
ମୋ ଦାଉଲ ତୋ ଚହଟେ ଦବ ତାହେଲେ।
ଆଳୁ।
ଠକୁନୁ।
ଆଳୁ ଆଣ।
ଛୋଟିଆ ଛୋଟିଆ ଆଳୁ ମୁଁ ଆଣିଲି।
ଆରେ ଛୋଟ ଆଳୁ କଣ, ମିଡିୟମ ଆଳୁ ଆଣିଥାନ୍ତେ। ନା ବଡ ନା ଛୋଟ, ମିଡିୟମ ଆଳୁ ଠିକ।
ଦିଅ ଦିଅ, ଏବେ ଆଳୁ ଦିଟା ଦିଏ, ନହେଲେ ମାଛ କାଟି ପକେଇଦେବି।
ମଟନ।
ଗଭାରୁ ରଜନୀଗନ୍ଧା ଦେଇଛି ତୁଳସୀ ନାଇବି ବୋଲି।
ନା, ନାଚ ଦେଖିଛ କେତେ ଶିଖି।
ତୁଳସୀ ନାଇବି ବୋଲି ଦେଲି ପାଦରୁ ଘୁଙ୍ଗୁର
ଏବେ ଯିବି? ନା। ଦେଲି ଗଭାରୁ
ଗଜରା ଖୋଲି ନାଇଁ।
ପେଠି ଘୁଙ୍ଗୁର ବାନ୍ଧିବି ବୋଲି।
ନାଇଁ।
ଆସୁନି।
ଦେଲି ପାଦରୁ ପାଉଁଜି ଖୋଲି ପେଣ୍ଠି ଘୁଙ୍ଗୁର ବାନ୍ଧିବି ବୋଲି। ପାଦରୁ ପାଉଁଜି ଖୋଲିଲେ ଘୁଙ୍ଗୁର ବାନ୍ଧିବି, ଗଜରା ଖୋଲିଲେ ନୁହଁ।
ତାପରେ?
ତାପରେ ଗୀତଟା ମତେ ଆସୁନି, ଆସିଲେ ସ୍ୱର କରିଦେବି।
ମୁଁ ଆରମ୍ଭ
ଦେଲି ପାଦରୁ ପାଉଁଜି ଖୋଲି ପେଣ୍ଠି ଘୁଙ୍ଗୁର ବାନ୍ଧିବି ବୋଲି। ତାପରେ ଆଉ କଣ, ଆଉ କଣ?
ଦିନ ରାତି ମୋର ନୟନ ନାଚୁ।
ଏଇ କୋଉ ଗୀତରେ, କୋଉ ଗୀତ ଲୋ?
ନାରେ
ରହ, ଚାଲ। କୋଉ ଗୀତରେ, କୋଉ ଗୀତ? ଏଟା ପାଣି ଟିକେ ଦବ। ପନିକି ଏଇଟା, ଏଇଟା ପାଣି ଟିକେ ଦବ। ଏଇଟା ହେଲେ କହିବି ପଳାଠୁ। ମସଲାଟା ପୁରା କଷିଗଲାଣି ଏବେ।
ଆସୁ। ଏ ମାଲୋ।
ଏବେ ଆମର ମସଲା ପୁରା କଷିଗଲାଣି, ମାଂସ ପକେଇବାକୁ ରେଡି। ଆଉ ଟିକେ 5 ମିନିଟ୍। ବଢ଼ିଆ କଲର୍ ବି ଦେଖାଯାଉଛି। ରାତିରେ ହୁଏତ ଦେଖାଯାଉନଥିବ କଲର୍। ଏଠି ଟିକେ ଅନ୍ଧାର ହେଇଛି ତ, ସେଇଥିପାଇଁ ଭଲସେ ଦେଖାଯାଉନି। ତାପରେ ମୋର ବି ଦାମିକା କ୍ୟାମେରାଟା ଟିକେ, ତାପରେ ମୋର ବଢ଼ିଆ ଦାମିକା କ୍ୟାମେରାଟା ତ, ସେଇଥିପାଇଁ କଲର୍ ଭଲ ଦେଖାଯାଉନି। କ'ଣ କରିବା, ଗରିବ ଲୋକ, ଚାଲୁ ଆଉ ଦୁଃଖେ ସୁଖେ। ଗଭରୁ ରଜନୀଗନ୍ଧା ଦେଇଛି।
କାଲି କୁଆ ବୁଲିଯିବା?
ଆଉ ବୁଲି ନା ସୁଲି।
ଯାଇଥିଲେ ଧବଳେଶ୍ୱର, ତାପରେ କୁଆଡ଼େ?
ଆମେ କଣ ଧବଳେଶ୍ୱର ସ୍ପେଶାଲି, ଆମେ ଯାଇଥିଲୁ ଅଜା ଘର। ଅଜା ଘରଠୁ ଟିକେ ପଳେଇଲୁ ବୁଲିବାକୁ ଆଉ। ଦେଖନ୍ତୁ, ଏବେ ପୁରା କଷିଗଲାଣି ମସଲା। ଏବେ ଆମେ ମଟନ୍ ଦେଇଦବା। ଦେଖନ୍ତୁ, ସବୁ ମସଲା ତ ପଡ଼ିଯାଇଥିଲା। ଏବେ ପୁରା କଷେଇବା ପାଇଁକି ରେଡ଼ି ହେଇଗଲାଣି। ମାନେ କଷେ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁକି ମଟନ୍। ଯେ ଏମିତି କଷା ଖାଇବାକୁ ହେଲେ ହେଇଯାଇଛି। ହେଲେ ଆମର ଝୋଳ ହବ। ଏବେ ମୁଁ ପାଣି ଦେବି ଆ ଦେହରେ। ପାଣି ଦେବି।
ଝୋଳ କରିବୁ କି?
ହୁଁ, ଆମର ଝୋଳ ହବ। ଆମର କଷେଇଲେ ଖାଇବେନି। ମଟନ ଝୋଳ ଟିକେ ଖାଇବା ପାଇଁ ଭଲ। ଏବେ ଇଏ 10 ମିନିଟ୍ ଖଣ୍ଡେ ନୁହଁ, ଏବେ ଇଏ ଟିକେ ଭଲ ଭଲ କି ସିଝିବାକୁ ଆକୁ ଛାଡ଼ିବା। ଆଳୁ ସିଝି ଯାଇଛି ଅଲରେଡ଼ି, ଯଦି ପ୍ରେସର କୁକର୍ରେ କରିଥାନ୍ତେ, ସିଟି ଆସିଥାନ୍ତା ଭାରି, ଜଲ୍ଦି ସିଝି ଯାଇଥାନ୍ତା। ପ୍ରେସର କୁକର୍ରେ କରିନି ଯେହେତୁ କଡ଼େଇଟା, ଏଥିରେ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ହେଇଯାଉ, ବନ୍ଦ କରିଦେ। ଠିକ୍ରେ ବସିଛି ଏଠି। ଦେଖନ୍ତୁ, ଏବେ ହେଇଗଲା ମଟନ୍ ଝୋଳ, ହେଇଗଲା ରେଡ଼ି। ଟିକେ ଗରମ ମସଲା ତାପରେ ପକେଇବା। ଗରମ ମସଲା ଟିକେ ଦେଇକି ତାପରେ ରେଡ଼ି। ଏବେ ଓମ୍ର କାହ୍ନାର ଖାଇବେ ବୋଲି ଭୋକ ଲାଗିଲାଣି ବୋଲି କାନ୍ଦିଲେଣି ଦି ଜଣ ଯାକ। ଯାହା ଖାଇବେ ପିଲା ଦିଟା ଗରମ ଗରମ ମଟନ୍ ଝୋଳ। ଆଉ ଚାଲ ଚାଲ, ଘରୁ ଚାଲେ।
ବନ୍ଦ।
ନେବି କେମିତି? ଆଣିଲେ ସିନା କପଡ଼ା।
ସକାଳ ଭାତ ଦେବି କିରେ? କୁଆଡେ ଲାଗିଲା ପ୍ରକାଶ।
ଆଜ୍ଞା।
ସକାଳ ଭାତ ଖାଇବୁ?
ଗରମ ନାହିଁ କି?
ବେଶୀ ଗରମ ହେଇଛି।
ଆଣୁ, ଫ୍ୟାନରେ ଶୀତଳ କରିବିନି।
ଭାଇକି ଡାକେ ଯା।
ଏବେ ଏମାନେ ଖାଇବେ ମଟନ୍ ଝୋଳ।
ଚାଲୁନୁ, ବରଣ୍ଡାକୁ ଚାଲ।
ଏଇଠି ତ ଖାଇବା, ବରଣ୍ଡା କଣ ଲାଗେ?
ଏଇଠି କଣ ଖାଇବା ଥୁଆ ହେଇଛି।
ଓହୋ।
ଭାବିଲି ଭାତ ଇଆଡ଼େ ଯାଉ ଗୁରା।
ଦେ। କଣଟା କିରେ?